କିନ୍ତୁ ଦେଖିଲା ବେଳକୁ ସେଇଠି ଗୋଟେ ବ୍ଲାକ୍ କଲର୍ଟେ ସେ ଗଛ ଭିତରୁ ଏମିତି ବାହାରିଲା, ଏମିତି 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 ବାହାରିକି ସିଧା ଗଲା। ମା, ମୋ ମୁଣ୍ଡ ଖରାପ।
ସେ ଗଛ ଭିତରୁ ଏମିତି ବାହାରିଲା, ଏମିତି ବାହାରି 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 ସିଧା ଗଲା। ମୋ ମୁଣ୍ଡ ଖରାପ। ପ୍ରେମ ଭାଇ, ମିଟର ଆଣିଲ, ମିଟର, ମିଟର, ହେଇ ମିଟର, ହେଇ ଦେଖ, ହେଇ ଲାଇଟ୍ ଜଳିଲାଣି, ହେଇଲୋ, ହେଇ ସଟ୍ କି ନାକି ଗଲା, ହେଇଲୋ ଗଛ ହଲିଗଲା, ଏ ମା, ଏ ଦେଖ ରେ। ଏ ଯେଉଁ ପ୍ରେମ ଭାଇ କେମିତି ଆକ୍ଟିଂ କରୁ, ଚାଲ ପଳେଇବା, ଚାଲ ପଳେଇବା, ମୋତେ କାହିଁ ଭାରି ଡର ଲାଗୁଛି, ହନୁମାନଙ୍କ ସିନ୍ଦୁର ଧରିଛି। ହଁ, ତୁ କାହିଁ ଯେଉଁ ଆଉ ଯେଉଁ ତାଙ୍କର ଯେଉଁ ମୋଟା ହେଇକି ଯେଉଁ ଚନ୍ଦା ସାଙ୍ଗଟା, କାହିଁ ଏମିତି ହେଉଛୁ ମ? କାହିଁ ଆସୁଥିଲୁ ଯେତେ ଡର ଲାଗୁଛି? ହେ ହେ, ହଁ ରେ, ସତରେ ସତରେ କିଏ ଗୋଟେ ଗଲା। ଏମିତି ସବୁ ଆଙ୍କର ଆକ୍ଟିଂ, ମାନେ ମୁଣ୍ଡ ଖରାପ ହେଇଯିବ। ଦେଖିଲେ ଭାରି ହସ ଲାଗେ ମୋତେ, ଏତେ ଡର ଲାଗେନି, ମୋତେ ଭାରି ହସ ଲାଗେ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ମୋତେ ବହୁତ ସାରା ଲୋକ କମେଣ୍ଟ କଲେ, ରାଜକୁମାର ବ୍ଲଗ୍ସକୁ ରୋଷ୍ଟ କର, ରାଜକୁମାର ବ୍ଲଗ୍ସକୁ ରୋଷ୍ଟ କର। ଜଣେ ତ ଲୋକ ଏମିତି କହିଲା, ତମ ଗାଣ୍ଡରେ ଯଦି ଦମ୍ ଅଛି ତମେ ରାଜକୁମାର ବ୍ଲଗ୍ସକୁ ରୋଷ୍ଟ କର। ଦେଖ, ମୋ ଗାଣ୍ଡରେ ଦମ୍ ଫମ୍ କିଛି ନାହିଁ, ଯେମିତି ସବୁ ଲୋକଙ୍କ ପଛରେ ଘୁଅ ଥାଏ ସେମିତି ଘୁଅ ବି ଅଛି। ଇଏ ତ ଗଲା ଅସନା କଥା। ଆଉ ମେନ୍ କଥା ହେଲା, ରୋଷ୍ଟ କରିବା ପାଇଁ ଗାଣ୍ଡରେ ଦମ୍ ନୁହଁ, ପାଖରେ ଗୋଟେ ଭଲ ସ୍କ୍ରିପ୍ଟ ଥିବା ଦରକାର, କମେଡ଼ି କଥା କହିକି ଲୋକଙ୍କୁ ହସେଇ ପାରୁଥିବା ଦରକାର, ଆଉ ଗାଣ୍ଡିଟା ଫଟେଇ ପାରୁଥିବା ଦରକାର, ସେଇଟା ବି ପ୍ରୁଫ୍ ସାଙ୍ଗରେ। ସେଇଟା ତ ତମ ଭାଇ ମାଷ୍ଟର। ଆଉ ମାନେ ତମ ଭାଇ ମଣିଷ ନୁହଁ ତ ଗୋଟେ କୁକୁର।
अच्छा, ठीक है।
କୁକୁର ଯେମିତି ଶୁଙ୍ଘି ଶୁଙ୍ଘିକିନା ସତର ପତା ଲଗେଇ ଦିଏ, ତମ ଭାଇ ସେମିତି ଦେଖି ଦେଖିକିନା ସତର ପତା ଲଗେଇ ଦିଏ। ମାନୁଛ ନା ନାହିଁ? ହଁ, ମାନିଯିବ, ମୁଁ ଜାଣିଛି, ସାଙ୍ଗେ ସାଙ୍ଗେ ମାନିଯିବ। କୁକୁର କହିଲି ନା, କାହିଁ ମାନିବ? ଭିଡ଼ିଓ କଣ୍ଟିନ୍ୟୁ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ପ୍ଲାଟଫର୍ମ ବିଷୟରେ କହିବାକୁ ଯାଉଛି, ଯାହାର ନାଁ ହେଉଛି ୱାନ୍ ଏକ୍ସ। ଏଥିରେ ଆପଣ ବିଭିନ୍ନ ପ୍ରକାର କ୍ରିକେଟ ମ୍ୟାଚ୍ ଦେଖିପାରିବେ, ଆଇପିଏଲ୍ ମଧ୍ୟ ଏଥିରେ ଦେଖିପାରିବେ, ଆଉ ଏଥିରେ ବିଭିନ୍ନ ପ୍ରକାର ଗିଫ୍ଟ ଜିତିପାରିବେ, ଯେମିତିକି ଆପେଲ୍ ୱାଚ୍ ଆଣ୍ଡ ଆପେଲର ଫୋନ୍। ଏହି ଆଇପିଏଲ୍ ସିଜନରେ ଆପଣମାନେ ବହୁତ ପ୍ରକାର ଗିଫ୍ଟ ଜିତିପାରିବେ। ଯଦି ଆପଣ ଖେଳିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ମୁଁ ଲିଙ୍କ ପିନ୍ କରିଛି। ଆପଣମାନେ ଯଦି ମୋର ପ୍ରୋମୋ କୋଡ଼୍ FLAROLE use କରନ୍ତି, ଆପଣଙ୍କୁ ଏସବୁ ସୁବିଧା ମିଳିପାରିବ। ଆହୁରି ବି କମେଣ୍ଟ ଆଇଛି, ଯେମିତିକି ପ୍ଲିଜ୍ ରାଜକୁମାର ବ୍ଲଗ୍ସକୁ ରୋଷ୍ଟ କର। ଆଉ ଗୋଟେ ଆଇଛି, thank you for your effort. ମାନେ ସେ ମୋତେ thank you କହିଛନ୍ତି କି ମୁଁ ଯେଉଁ ଏତେ କଷ୍ଟ କରିକି ଖୋଜି ଖାଜିକି ତାଙ୍କ ଡ୍ୟାସ୍ ମାରିଛି। ଏବେ thank you କହିଲେ କ'ଣ ହେବ? ନାଇଁ, ତମେ ଠିକ୍ ଅଛ। ବହୁତ ସାରା ଡ୍ୟାସ୍ ମରା ଲୋକ ଯେଉଁମାନେ ରାଜକୁମାର ଯେଉଁ ଭୂତ ଦେଖାଉଛି ତାକୁ ସତ ଭାବୁଛ, ଆଗରୁ ଯେତେବେଳେ ଆମେ ତାକୁ ରୋଷ୍ଟ କରୁଥିଲୁ, ମୋତେ ସବୁଠୁ ଅଧିକ ସଦା ବୋଧେ ରାଜକୁମାର ବ୍ଲଗ୍ସକୁ ରୋଷ୍ଟ କରିବାରେ ମିଳିଛି। ନହେଲେ ସବୁ ଭିଡ଼ିଓରେ ମୋର 80% ଲୋକ କୁହନ୍ତି ଭାଇ ଭଲ ଲାଗୁଛି, ଏ ସିଏ। ଆଉ ରାଜକୁମାର ବ୍ଲଗ୍ସକୁ ରୋଷ୍ଟ କଲେ ଏତେ ସଦା, ତମେ ସବୁ ଏତେ ଅନ୍ଧବିଶ୍ୱାସ ସବୁ। ସମସ୍ତଙ୍କ କଥା କହୁନି, କିନ୍ତୁ ଯେତିକି ତମେ ଭାବୁଛ ସେ ସତରେ ତମକୁ ଭୂତ ଦେଖାଉଛି, ତମକୁ କିଏ ଡ୍ୟାସ୍ ମାରୁନାହାନ୍ତି।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ଅବିକା ଅବଶ୍ୟ କିଛି କିଛି ଲୋକ ଜାଣିଲେଣି କି ରାଜକୁମାର ବ୍ଲଗ୍ସ ଯେଉଁ ଆଉ ତାଙ୍କ ଟିମ୍ ଯେଉଁ ମାଖେରା, ମାନେ ସବୁ ଠିକ୍ ଅଛି, ସେମାନେ ଟିକେ ଟିକେ ଓଭର ଆକ୍ଟିଂ କରିଦେଉଛନ୍ତି। ଆକ୍ଟିଂ ଭଲ କରୁଛନ୍ତି, କିନ୍ତୁ ସେ ଲୋକଙ୍କୁ ଯେଉଁ ପୁରା ମୂର୍ଖ ଭାବି ଦେଉଛନ୍ତି, ଓଫ୍, ସେଇଠି ମାଡ଼ଟା ଖାଇଯାଉଛନ୍ତି। ଆଉ
ଆରେ ଆରେ, ଭିତରୁ କିଏ ଆଇଛି ଭିତରକୁ?
ଭାଇ, ସତ କଥା କହୁଛି, ତମେ ଏମିତି ହେଲେ ମତେ ନର୍ଭସ୍ ଲାଗୁଛି। ଭାଇ, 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 ଭାଇ।
ଦେଖିଦେଲୁ? କ'ଣ ଦେଖିଦେଲୁ?
ପଛ ଚାଲ, ପଛ ଚାଲ। ଏଠି ବୋପାଳ ମରିଯିବ ଏଠି ମଣିଷ ଲୋ ବୋପାଳ। ସୋ ହେ ଗାଇସ୍, ଜୟ ଜଗନ୍ନାଥ, welcome to
ମିଛୁଆ ବ୍ଲଗ୍ସ, ରାଜକୁମାର ବ୍ଲଗ୍ସ ନୁହଁ, ମିଛୁଆ ବ୍ଲଗ୍ସ। କିନ୍ତୁ ଏଇଟା ଆମେ ମାନିବା କି ସେ ଯେଉଁ ରାତି ଅନିଦ୍ରା ହେଇକି ଏତେ କଷ୍ଟ କରିକି ଭିଡ଼ିଓ ବନାଉଛନ୍ତି, ହଁ ସେଇଟା ଠିକ୍, କିନ୍ତୁ ସିଏ ତାଙ୍କ କର୍ମ କରୁଛନ୍ତି। ସିଏ ଯେଉଁ ତାଙ୍କର ଏମିତି ଆକ୍ଟିଂ କରୁଛନ୍ତି, ମୋତେ ତାଙ୍କ ଆକ୍ଟିଂଟା ଦେଖିଲେ ଭାରି ଚିଡ଼ି ଲାଗେ। ସେ ଯେଉଁ ଲୋକମାନଙ୍କୁ ତୁମେ ମୂର୍ଖ ଭାବୁଛ, ମୋତେ ଏଇଟା ଜମା ଭଲ ଲାଗୁନି, ସତ କଥା। ତୁମେ ଯେଉଁ ଏମିତି ମାଖେରେ ଆକ୍ଟିଂ କରୁଛ, ଯିଏ ବିଶ୍ୱାସ କରିବ କରିବ, ମୁଁ ଜମା କରିପାରିବିନି। କାରଣ ସିଏ ଆମ ଚୌଦ୍ୱାର ଆସିଥିଲେ, ତାଙ୍କର ସେଇଠୁ ସେ ଭାଇରାଲ ହେବା ଆରମ୍ଭ କଲେ। ଯେଉଁ ବ୍ରହ୍ମ ରାକ୍ଷସ ଦେଖେଇଥିଲେ, ଆମର ଏଇ ଘର ପାଖରେ ଆସିଥିଲେ, ଯେଉଁ ଆମର ଏଇଠିକାର ପିଲାକୁ ମାଲ ପିଆକୁ ଦେଇଥିଲେ, ସେ ବ୍ରହ୍ମ ରାକ୍ଷସର ସାଉଣ୍ଡ ସେଇ ଆମରି ଏଇ ଏରିଆର ଟୋକା ବାହାର କରିଦେଲା। ମୁଁ ବିଶ୍ୱାସ କରିପାରିବିନି ସେଥିପାଇଁ ସେ ସତରେ ଭୂତ ଦେଖାଉଛନ୍ତି କି କ'ଣ ହେଲା, କାରଣ ଆମର ଏଠି କେଉଁ ବ୍ରହ୍ମ ରାକ୍ଷସ କି ଯେଉଁ ପେଲା ରାକ୍ଷସ ନାହିଁ। ଆଉ ସିଏ ଏମିତି ମିଛ କଥା କହିଦେଇ ଯାଇଛନ୍ତି।
ଅଛି କି?
ସେଇ ସାଉଣ୍ଡଟା ତମେ କରିଛ ତ?
କାହିଁକି ନା ମତେ ସତରେ ଜାଣିବାର ଅଛି ସେ ଲୋକଟା ସେମିତି କରୁଛି କି ନାହିଁ। ମୋର କନସର୍ନ ସେଟା ନାଇଁ କି ସେ ସେଟା ନେଇକି ଭ୍ୟୁ ନଉଛି। ସେ ମିଛ କହୁଛି ଭାଇ ଲୋକମାନଙ୍କୁ। ପସିବଲ ତୁ ଥରେ ସାଉଣ୍ଡଟା କରିପାରିବୁ ଯେଟା ଏକ୍ଜାକ୍ଟଲି କରିଥିଲୁ ସେତେବେଳେ? 3, 2, 1, go.
ଯେଉଁମାନେ ସେଇ ଫୁଲ୍ ଏକ୍ସପୋଜ୍ ଭିଡ଼ିଓଟା ଦେଖିବାକୁ ଚାହୁଁଛ, ମୁଁ I ବଟନରେ ଦେଇଦେଇଛି ଲିଙ୍କ, ନହେଲେ ଭିଡ଼ିଓ ଏଣ୍ଡରେ ବି ଲିଙ୍କ ଦେଇଦେଇଛି। ସିଏ ପୁରା ମିଛ କଥା କହୁଛନ୍ତି। ଆଉ ଆମର ଏଇଠିକା ପିଲା ମାନିଛି କି ସେ 2ଟା ଖଣ୍ଡେ ବିୟର ପିଇକି ସବୁ ଏମିତି ମିଛରେ ଆକ୍ଟିଂ କରିଛି, କିଛି ଭୂତ ଫୂତ ନାହିଁ।
ବର୍ତ୍ତମାନ ଗାଇଜ୍, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆମେ ସାବିତ୍ରୀ ଅମାବାସ୍ୟା ଯେଉଁଦିନ ହେଇଥିଲା, ସେଇଦିନ ଗୋଟେ ଭିଡ଼ିଓ ବନେଇଥିଲୁ। ସେ ଭିଡ଼ିଓଟାକୁ ମୁଁ ଏପର୍ଯ୍ୟନ୍ତ ବି ଅପଲୋଡ଼ କରିନି। ତାର ଏକମାତ୍ର ରିଜନ୍ ମୁଁ କହିଦେଉଛି। ତ ଯେହେତୁ ଆମେ ସାବିତ୍ରୀ ଅମାବାସ୍ୟା ଦିନ ବନେଇଥିଲୁ, ତାକୁ ଏଡ଼ିଟ୍ କରିନଥିଲି। କିନ୍ତୁ ବିଲିଭ୍ କର, ସେଦିନ ରାତିରେ ଆମ ସହିତ ବହୁତ କିଛି ହେଇଥିଲା। ସେଠି କ'ଣ କରେ ଗୋଟେ ଗୁଣିଆ, କ'ଣ କରେ, କଣ୍ଢେଇ ଫଣ୍ଡେଇ ଏଗୁଡ଼ା ସବୁ ଆଣିକି ସେଠି ପୂଜା ପାଠ କରେ ସବୁବେଳେ, ସବୁ ଅମାବାସ୍ୟା ପୂର୍ଣ୍ଣିମାରେ।
ସବୁ ଅମାବାସ୍ୟା ପୂର୍ଣ୍ଣିମାରେ ଯଦି ସେ ସେଇଠି ଗୁଣି ଗାରିଡ଼ି କରେ ପୂଜାପୂଜି, ତମେ ଯେଉଁଦିନ ଯାଇଥିଲ କ'ଣ ସିଏ ସେଇଦିନ କରୁନଥିଲା ପୂଜା?
समझ रहे हो? समझ रहे हो आप? समझ रहे हो ना?
ରାଜକୁମାର ଭାଇ ଆସିବେ ବା, ଗୁଣିଆ ଡରି ଯାଇଥିବ। ଗୁଣିଆ ଭାବିଥିବ, ବୋପାଲୋ ରାଜକୁମାର ଆସିବ, ମୁଁ ସେଇଠି ପୂଜାପୂଜି କରିବିନି, ନହେଲେ ସେ ମୋତେ ହିଁ କହିଦେବ, ହେଇ ହେଇ ମଣିଷ ଭଳିଆ ଭୂତ, ମଣିଷ ଭଳିଆ ଭୂତ, ହେଇ ନିଆଁ ଲଗେଇକି ବଇଛି ଭୂତ ଏଇଠି, ବୋଧେ ଭୂତକୁ ବୋଧେ ଶୀତ ହେଉଛି। ଯାହା ହଉ, ସେଇଦିନ ହିଁ ରାଜକୁମାର ଭାଇ ଗୋଟେ ସତରେ ଭୂତ ଦେଖିଥାନ୍ତେ। ସେଇଦିନ ବୋଧେ ଗୁଣିଆ ଆସିନି। ଆଉ ରାଜକୁମାର ଭାଇ ଯେଉଁଦିନ ଆସିବ, ସେଇଦିନ ସେଇ ଅମାବାସ୍ୟା ରାତିର ଗୁଣିଆ ଆସିବନି, ମାନିବାକୁ ପଡ଼ିବ। ଗପଟା କହୁଛ ଯେ ଟିକେ ଟିକେ ଭୁଲ ରହିଯାଉଛି, ଆଉ ଟିକେ ଟିକେ ଭୁଲ ରହୁଛି।
अरे बाप रे, ये तो धोती खोल रहा है।
ତ ଆମକୁ ଗୋଟେ ଲୋକ ପଠେଇଥିଲା, ଆମେ ସେଠି ଯାଇଥିଲୁ। ଆପଣମାନେ ବିଲିଭ୍ କରିବେନି, ଆର୍ଜେ ପ୍ରଡକ୍ସନରେ ମୁଁ ତାକୁ ଅପଲୋଡ଼ କରିଦେବି ଆଜି 6ଟା ବେଳକୁ, ଆପଣମାନେ ଦେଖିବେ। ଏବେ ଯେଉଁ ଭିଡ଼ିଓ ଦେଖୁଛ, ଏବେ ସିଧା ଯିବ ଆର୍ଜେ ପ୍ରଡକ୍ସନକୁ, ସେଠି ଦେଖିବ। ଆଉ ଯେଉଁମାନେ ବି ଆର୍ଜେ ପ୍ରଡକ୍ସନକୁ ସବସ୍କ୍ରାଇବ୍ ନ କରୁଛନ୍ତି, ସେମାନେ ଯାଇ ସବସ୍କ୍ରାଇବ୍ କର। କିନ୍ତୁ ମୁଁ ଦେଖୁଛି।
ଦବ ନାଇଁ, ଆମେ ସେଠୁ ସେ ଜାଗାରୁ ପଳେଇ ଆସିଛେ।
ଦେଖ ଦେଖ ଦେଖ।
ମୁଁ ଗୋଟେ କଥା ଭାବୁଛି, I think ତମେ ବି ଫିଲ୍ କରିପାରିବ କି ଗୋଟେ ଲୋକ ଏତେ ଖତରନାକ ଭୂତ ଦେଖିକି ଆସିଥିବ, ମାନେ ସିଏ ଖାଲି କହୁଛି ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ମୁଁ ମୋର ଆଉ ଗୋଟେ ଚ୍ୟାନେଲରେ ପକେଇବି, ସେଇ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କର, ତମେ ସେଇ ଚ୍ୟାନେଲକୁ ଦେଖୁନ, ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତମେ ଭୂତ ଦେଖିଛ ନା କ'ଣ ଦେଖିକି ଆଇଛ? ଏଆଇରେ ଭିଡ଼ିଓ ଏଡ଼ିଟ୍ କରିକି ପକେଇ ଦେଉଛ କି?
ବୋଲି ମୁଁ ଆପଣଙ୍କୁ ପୁରା ଏକ୍ସାଇଟେଡ୍ ହେଇକି ଅଛି। ଆପଣମାନେ ଦେଖିବେ, ମାନେ ସେ ଗଛ ଧୀରେ କିଏ କିଏ ସେ କାମ କରି ଯାଇଛି ଆମେ ଜାଣିନୁ। କିନ୍ତୁ ଆମେ ଯେତେବେଳେ ଇନଫ୍ରାରେଡ୍ କ୍ୟାମେରା ଲଗେଇଲୁ ନା, ଅନ୍ କଲୁ, ଆମେ ନିଜେ ସେଇଠି ବହୁଛୁ, ସବୁ କିଛି ଜାଣିପାରୁନୁ। କିନ୍ତୁ ଦେଖିଲା ବେଳକୁ ସେଇଠି ଗୋଟେ ବ୍ଲାକ୍ କଲର୍ଟେ ସେ ଗଛ ଭିତରୁ ଏମିତି ବାହାରିଲା, ଏମିତି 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 ବାହାରିକି ସିଧା ଗଲା। ମୋ ମୁଣ୍ଡ ଖରାପ।
ସେ ଗଛ ଭିତରୁ ଏମିତି ବାହାରିଲା, ଏମିତି ବାହାରି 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 ସିଧା ଗଲା, ମୋ ମୁଣ୍ଡ ଖରାପ। ଏଇ ଆକ୍ଟିଂ କଥା ମୁଁ କହୁଛି, ମାନେ ଆକ୍ଟିଂ ବୋପା ମାନିବାକୁ ପଡ଼ିବ। ଓ ସେ ଭୂତ ଦେଖି ଯେତେ ଡର ଲାଗୁନି, ତମ ଆକ୍ଟିଂ ଦେଖି ସେତେ ମାନେ ହସ ଲାଗୁଛି।
ଶୋଇଲେ ଆପଣ ଆମକୁ ଡକାଲେ କି ସେ ଜଲ୍ଦି ଆସେ ଆମ ଜାଗା, ଆମ ପାଖକୁ। ଆମେ ଗୋଟେ ଆଙ୍କର ମୋର ଟର୍ଚ ମାରି ମାରି ରାସ୍ତାରେ ଯାଉଛି। ସେ ପୁଣି ତ ଏଡି ବଡ ରୋଡ, ଏପଟେ ବୁଦା ସେପଟେ ବୁଦା। ଆମେ ଟର୍ଚ ମାରି ହେଇ ଯାଉଛୁ, ଭାଇ କଣ ଡାକିବେନି, କଣ ଗୋଟେ କାମ ଥିବ କି କଣ ଗୋଟେ ଡରିଥିବେ। ଆଉ ଆମେ ପୁରା ନର୍ମାଲି ଯାଉଛୁ, ହଠାତ୍ ଏ ବୁଦା ମୂଳେ ଗୋଟେ ପୁରା ଧଳା ପିନ୍ଧିଥିଲା, ପୁରା ଧଳା।
ନା।
ନା ଗୋଡ ଦେଖାଯାଉଛି, ନା ହାତ ଦେଖାଯାଉଛି, ନା ମୁଣ୍ଡ ଦେଖାଯାଉଛି, ପୁରା ଧଳା। ଏପଟ ବୁଦାରୁ ସେପଟ ବୁଦାକୁ ଡେଇଁ ପଇଲା। ତାପରେ ଟର୍ଚ ମାରିଲା, ସେ ଆଉ ନାହିଁ।
ରାଜକୁମାର ଭାଇ କଳା ଭୂତ ଦେଖାଉଛନ୍ତି, ତାଙ୍କ ଟିମ୍ ପିଲା ଧଳା ଭୂତ ଦେଖାଉଛନ୍ତି। ଏତେ ବଡ଼ ମାନେ ପୁଣି କେମିତି? ଆମେ ଯାଉଥିଲୁ, ମୁଁ ଦେଖିଲି ଗୋଟେ ଧଳା ଭୂତ, ତା ହାତ ଗୋଡ଼ ମୁଣ୍ଡ କିଛି ନାହିଁ, ଏ ସଟକିନା ଡେଇଁ ପଇଲା। ମାନେ ପିଲା ବି ସବୁ, ତମେ ରାଜକୁମାର ଭାଇ ଏତେ ସବୁ ପବନା ଡହରା ଗୁଡ଼ାକୁ ବାଛି ବାଛିକି ଆଣୁଛ, ମାନେ ମାନିବାକୁ ପଡ଼ିବ। ରାଜକୁମାର ଭାଇ ବି ବଢ଼ିଆ ରିପ୍ଲାଏ ତା ଦେହରେ। ଶୁଣୁନ ରାଜକୁମାର ଭାଇ କ'ଣ କହିଲେ ଶୁଣିକି ସେ ଧଳା ଭୂତ କଥା।
ଦେଖାଯାଉଛି ପୁରା ଧଳା। ଏପଟ ବୁଦାରୁ ସେପଟ ବୁଦାକୁ ଡେଇଁ ପଇଲା। ତାପରେ ଟର୍ଚ ମାରିଲା, ସେ ଆଉ ନାହିଁ। ମଣିଷ।
ଘୁଷୁରି ଫୁଷୁରି ହେଇଥିବ, ଧଳା ଘୁଷୁରି।
ଏତେ ହାଇଟ୍, ଏତେ ହାଇଟ୍।
ରାଜକୁମାର ଭାଇ କହୁଛନ୍ତି
ଘୁଷୁରି ଫୁଷୁରି ହେଇଥିବ, ଧଳା ଘୁଷୁରି।
କଣ ଏଡ ବଡ ଘୁଷୁରି, ଏଡି ବଡ ହାଇଟ୍, କିନ୍ତୁ ହାତ ଗୋଡ ମୁହଁ କିଛି ନାହିଁ।
ଧଳା ଘୁଷୁରୀ ହେଇଥିବ। ଘୁଷୁରୀ କ'ଣ ଏଡ଼ିକି ବଡ଼, ଏଡ଼ିକି ବଡ଼? ନା ନା ନା, ତମେ ଏଇଟା ଦେଖିଛ ଯେଉଁ ଗ୍ରୁପରେ ଯଦି ଓଲା ଗାଣ୍ଡିଆ ପିଲା ବସିଥିବେ, ତାଙ୍କୁ ଲୋକ ବକରା ବନାନ୍ତି, ଦେଖିଛ? ଏଇଠି ଓଲା ଗାଣ୍ଡିଆ ବକରା କିଏ କହିଲ? ରାଜକୁମାର ଭାଇଙ୍କ ଅଡ଼ିଏନ୍ସ, ଯେଉଁମାନେ ଏଇଗୁଡ଼ା ସବୁ ମାନେ ସେମାନେ କ'ଣ କହିଲ, ମଜା ଥଟ୍ଟା ଭଳିଆ କଥା ହେଉଛନ୍ତି। ସେ କହୁଛନ୍ତି ଗୋଟେ ଧଳା ଭୂତ, ଯାହାର ହାତ ଗୋଡ଼ ମୁଣ୍ଡ କିଛି ନଥିଲା, ସେ ଧଡ଼କିନା ଡେଇଁ ପଡ଼ିଲା। ରାଜକୁମାର ଭାଇ ସେଠି କହୁଛନ୍ତି ଧଳା ଘୁଷୁରୀ ହେଇଥିବ। ମାନେ କଥା କିଛି ଗାଣ୍ଡି ଅଛି। ସେ ଘୁଷୁରୀ କ'ଣ ହାଇଟ୍ ଏଡ଼େ ବଡ଼?
कोई सेंस है इस बात की?
ଏଡ଼େ ବଡ଼। ମାନେ ଏଇ ଆକ୍ଟିଂ କଥା ମୁଁ କହୁଛି। ମାନେ ତମର ଯଦି ଟିକେ ବୁଦ୍ଧି ଥାଆନ୍ତା, ଯେଉଁମାନେ କହୁଛ ସେ ସତରେ ଭୂତ ଦେଖାଉଛନ୍ତି, ତମେ ବୁଝିପାରନ୍ତ। ତମେ ସେଇ ଧଳା ଘୁଷୁରୀ ଭୂତ କଥା ଛାଡ଼, ସେ ଯେଉଁ ଗଛ ପଛରୁ ଯେଉଁ ଏମିତି ଏମିତି ବାହାରିକି ସଟକିନା ଯେଉଁ ଭୂତଟା ଯାଇଥିଲା, ସେଇ ଭୂତ ବିଷୟରେ କହିଲ ଟିକେ।
ନା, ଦେଖିବୁ ଏଇଠି ପୁରା ଭୟଙ୍କର ସିନ୍।
ବହୁତ ଭୟଙ୍କର ଅଛି, କିନ୍ତୁ ତମ ଆକ୍ଟିଂ ଠାରୁ ଟିକେ କମ୍ ଭୟଙ୍କର।
ଏ ଯୋଉ ଲାଇଟ୍ ମେ ବି ଏଇଟା ଦେଖାଯାଉଛି, କିନ୍ତୁ ଆମେ ପୁରା 2 କିଲୋମିଟର କେନାଲ ରୋଡ ଥିଲା, ଆମେ ପୁରା ମଝିକି ପଳେଇ ଯାଇଥିଲୁ। ଏଇଭଳିଆ ଗହୀର, ଖାଲି ଗହୀର ମଶାଣି ମଝିରେ ଏଇଟା ପୁରା। ଚିନ୍ତା କରିପାରୁଛ?
କେମିତି କପଡ଼ାଟା ଯାଇକି ମିଶିକି ମଣିଷ ଛାଇ ହେଇଯାଉଛି, ମୁଁ ସେଇଟା ଭାବୁଛି।
ହଁ।
ସେ କପଡ଼ାଟା ପୁରା ଯାଉଛି, କିନ୍ତୁ ମଣିଷ ଛାଇ ହେଇଯାଉଛି।
ଏକ୍ଜାକ୍ଟ କପଡ଼ା ଭଳିଆ ଜଣା ପଡୁଛି। ତୁମେ ଦେଖିଲ, ସେ ଯେତେବେଳେ ଆଡକୁ ପଳେଇ ଯାଉଛି, ସେତେବେଳେ ଗୋଟେ ଜାଲି।
ଦେଖୁন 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 ଦେଖ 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 ଦେଖ, ଉଡ଼ିଲା ଭଳିଆ ହଉଛି ଏବେ।
ହଁ, ଭାରି ଭୟଙ୍କର ଦେଖାହେଉଛି, ପୁରା କଳା ମଶାରୀ ଭଳିଆ। ଏଆଇରେ ବୋଧେ ଏଡ଼ିଟ୍ ହେଇଛି। ଆଉ ଏମିତି ତ କେତେ ଏଡ଼ିଟ୍ ହେଉଛି ଏଆଇରେ।
ଏଇପଟେ ଗୋଟେ କ'ଣ ଦେଖା, ଏଇଠି ଦେଖ, ଉଡ଼ିଲା ଭଳିଆ ହଉଛି ଏବେ ଟିକେ।
ବାହାରିକି ଯାଇଛି ସେଇଠୁ ପରା କହୁଛି।
ଏ ପଳେଇଲା, ଦେଖ, ଏ ଦେଖ, ଉଡ଼ିଲା ଉଡ଼ିଲା ଉଡ଼ିଲା, ଏଠି ଦେଖୁଛୁ, ସେ ଛାଇ ସାଙ୍ଗରେ ମିଶିଲା ଆଗରେ ଗଛ ଛାଇ ସାଙ୍ଗରେ।
ସେ ଛାଇରେ ମିଶିକି ପଳଉଛି।
ଚିନ୍ତା କଲ, ହଁ।
ହଁ, କଳା ଛାଇଟା ଯାଇ ମିଶିଗଲା। ଏଇ ଆକ୍ଟିଂଟା ଉପରେ ଟିକେ ଫୋକସ୍ କର। ଏଇ ଯେଉଁ ରାଜ ଭାଇଙ୍କ ସାଙ୍ଗ, ଇଏ ବି ଭାରି ମାନେ ପ୍ରେମ ଭାଇର ଟିକେ ଅଧିକ ଓଭର ଆକ୍ଟିଂ। କିନ୍ତୁ ନା ନା, ପ୍ରେମ ଭାଇ ମୁଁ ଦେଖୁଛି ସିଏ ଆକ୍ଟର ନମ୍ବର ୱାନ୍। ମୋତେ ଲାଗୁଛି ପ୍ରେମ ଭାଇ ଯେମିତି ଆକ୍ଟିଂ କରୁଛି, ସେଇଥିପାଇଁ ୟାଙ୍କୁ କେହି ଧରି ପାରୁନାହାନ୍ତି। ଏମାନେ ସତରେ ଭୂତ ଦେଖାଉଛନ୍ତି ନା ମିଛରେ ଭୂତ ଦେଖାଉଛନ୍ତି।
ଭାଇ, ସତ କଥା କହୁଛି, ତମେ ଏମିତି ହେଲେ ମତେ ନର୍ଭସ୍ ଲାଗୁଛି। ଭାଇ, ଭାଇ।
ତାର ପୁରା ପରଫେକ୍ଟ ଆକ୍ଟିଂ। କେଜାଣି ସେ କ'ଣ ମାନେ ଟୋକାର ଟ୍ୟାଲେଣ୍ଟ ଅଛି, ଟୋକାର କଳା ଅଛି, କିନ୍ତୁ ଏଇ ଯେଉଁ ଚନ୍ଦା ହେଇକି ଭାଇ ଏ ଯେଉଁ ଏମିତି କଲେ ପୁରା ଜଣା ପଡ଼ିଯାଉଛି ଏଇଟା। ଏମିତି କାହିଁ କରିଦେଉଥିଲ? ମାନେ ତମେ ଏତେ ଡରିଗଲ ନା?
ଆମର ମେନ୍ ଭୁଲ ହେଲା ଅମାବାସ୍ୟା ରାତିରେ ଯାଇ।
ହଁ।
ଅମାବାସ୍ୟା ରାତିରେ ଗଲୁ ବୋଲି ଏମିତି ହେଲା।
କିନ୍ତୁ ଆମର ତାପରେ କିଛି କୌଣସି ପ୍ରକାର ଅସୁବିଧା ବି ହେଇନି।
ସତରେ ଭୂତ ଥିଲେ ସିନା ଅସୁବିଧା ହୁଅନ୍ତା। ଭୂତ ତ ତମେ ଦେଖେଇନ, ତାହେଲେ ଅସୁବିଧା କେମିତି ହେବ? ଏଇଟା ଗୋଟେ ଭଲ କାମ କରିପାରନ୍ତ, ସେଇଥିରେ ଅବଶ୍ୟ ଭ୍ୟୁଜ୍ ଫ୍ୟୁଜ୍ ଯିବନି। ତମେ ଗୋଟେ ଜାଗାକୁ ଏକ୍ସପ୍ଲୋର କଲ, ତାକୁ ପୁରା ଏକ୍ସପ୍ଲୋର କରିବ, କହିବ କି ନା ଏଇ ଜାଗାରେ ଭୂତ ଫୂତ କିଛି ନାହିଁ, ଏଗୁଡ଼ା ସବୁ ମିଛ କଥା, ଲୋକମାନେ ଭୁଲ କଥା ଖେଳଉଛନ୍ତି। ଅବଶ୍ୟ ସେମିତି କଲେ ଭ୍ୟୁ ଯିବନି, ମୁଁ ଜାଣିଛି। ହଉ, ତମେ ଯାହା କରୁଛ କର, କିନ୍ତୁ ତମେ ଯେଉଁ ଓଭର ଆକ୍ଟିଂଟା, ମୁଁ ତ ଫାଷ୍ଟ କହୁଛି ଆଉ ମାନେ ତମେ ଲୋକଙ୍କୁ ଯେଉଁ ବକରା ଭାବୁଛ, ମାନେ ଆକ୍ଟିଂ କରୁଛ ଟିକେ ପ୍ରଫେସନାଲି ଆକ୍ଟିଂ କର। ମାନେ ଏମିତି ନାହିଁ ଯେ ଯେମିତି ଜଣା ପଡ଼ିଯିବ।
अबे जल्दी बोल, कल सुबह पनवेल निकलना है।
ଅସୁବିଧା କାହିଁ ହେବ? ମିଛରେ ଆକ୍ଟିଂ କଲେ କାହାର ଅସୁବିଧା ହେଲାଣି? ସତ ମୁଁ କିନ୍ତୁ ଗୋଟାଏ କଥା ଜାଣିଛି, ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। କି ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ। ଯେଉଁମାନେ ଏମିତି ଏତେ ମିଛ କୁହନ୍ତି, ସେମାନେ ଆଗକୁ ନାମ ନିଅନ୍ତି। ଆଉ ଭୂତ ଯଦି ସତରେ ଦେଖିଥାନ୍ତ, ଆଟଲିଷ୍ଟ ତୁମକୁ ଜ୍ୱର ଫର ହୁଅନ୍ତାନି। ଜ୍ୱର ଫର କିଛି ନାହିଁ ନା, ଆମର କିଛି ଅସୁବିଧା ହେଲାନି। ମିଛରେ ଆକ୍ଟିଂ କରୁଛ, ଆଉ ଅସୁବିଧା କାହିଁ ହେବ? ଯେଉଁ ଯେତିକି ପିଲାଙ୍କୁ ଏମାନେ ସବୁ ବାଛି ବାଛି ଆଣୁଛନ୍ତି, ସବୁ ବଡ଼ ବଡ଼ କଳାକାର, ଓଭର ଆକ୍ଟର ସବୁ। ଆକ୍ଟିଂ ଆଉ ସରିନି ଆଙ୍କର, ଆହୁରି ଅଛି, ଦେଖୁନ।
କିଛି କ୍ଷତି ହେଇନି।
ଭଲ ଭଲ ସମସ୍ତେ ଆସି ପହଞ୍ଚିଲେ।
ହଁ, ତ ଏଇ ଭିଡ଼ିଓଟା ଗାଇଜ, ଏଇ ଭିଡ଼ିଓଟା ଆରଜେ ପ୍ରଡକ୍ସନରେ ମୁଁ ପକେଇ ଦେଇଛି।
ସେ କଥା କହିଲା ବେଳକୁ ରୁମ ଠିଆ ହେଇଗଲା। ସେଦିନ କଥା ମନେ ପଡ଼ିଲା। ତୋର ଖାଲି ରୁମ ଠିଆ ହଉଛି ନା?
ତୋର ଖାଲି ରୁମ ଠିଆ ହେଉଛି ନା ଆଉ କ'ଣ ଛିଡ଼ା ହେଉଛି? ଏଇ ପିଲା ଏଇନା ଆଉ ଟିକେ ପୂର୍ବରୁ ଏମିତି ପୁରା ଡରି ଯାଉଥିଲା, ଏମିତି ପୁରା ଡରିକି ସେ କ'ଣ ହେଇଯାଉଥିଲା। ଏଇନା କହୁଛି ତୋର ମାନେ ସେଇ ପିଲାଟା ଗୋଟେ ଆକ୍ଟିଂ କରିବାକୁ ଚେଷ୍ଟା କରୁଛି। ମାନେ ଏଇ ତମର ବୋଧେ ନୂଆ ଆକ୍ଟର ଇଏ ବୋଧେ, ଆକୁ ଆଣିଛ, ଇଏ ଟିକେ ଆକ୍ଟିଂ, ମୋ ରୁମ ଛିଡ଼ା ହେଇଗଲା। ତମେ ତାକୁ ଟିକେ ଆକ୍ଟିଂ କରିବାକୁ ଦେବନି? କହିବ ତୋର ଆଉ କ'ଣ ଛିଡ଼ା ହେଇଯାଉଥିବ। ମାନେ ତମେ ହିଁ ଖାଲି ଓଭର ଆକ୍ଟିଂ କରିବ, ସିଏ କରିପାରିବନି? ଏଇ ତ ଆଉ ପାର୍ସିଆଲିଟି ଏଇଗୁଡ଼ା। ତମେ ଚାହୁଁନ ସେ ଉପରକୁ ଉଠୁ, ଓ ଉଠୁ, ଅଲଗା ଅଲଗା ଜିନିଷ କିଛି ବୁଝିବନି। ମାନେ ଉପରକୁ ଉଠିବା ମାନେ ତରକ୍କି କରୁ, ତରକ୍କି, ସକ୍ସେସ୍ ହଉ, ହେଲା।
ବାଳ ନା ବାଳ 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 ବାଳ।
ଲୋକ ତମେ ଯାହା କହିବା କଥା କୁହ, ମାନେ ଯେଉଁମାନେ ଭାବୁଛ ସେ ସତରେ ଭୂତ ଦେଖାଉଛନ୍ତି, ତମେ ଖୁସି ରୁହ, ହେଲା। ମୁଁ ସେଇଆ ହିଁ ଚାହୁଁଛି, ତମେ ଖୁସି ରୁହ। ସେ ଯଦି ସତରେ ଭୂତ ଦେଖାଉଛନ୍ତି, ତାହେଲେ ତମେ ସତରେ ଭୂତ ଦେଖ, ହେଲା। ତମେ ଦେଖିକି ଖୁସି ହୁଅ। ଆଉ ଯେଉଁମାନେ ଭାବୁଛ କି ମୁଁ ଠିକ୍ କଥା କହୁଛି, ସେମାନେ ବକରା ବନଉଛନ୍ତି ଅଡ଼ିଏନ୍ସକୁ, ତାହେଲେ ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟାକୁ ତ ତମେ ସବସ୍କ୍ରାଇବ୍ କରିଦେଉଛ, କିନ୍ତୁ ଅବିକା ଟିକେ କମେଇ ଦେଇଛ। 30,000 ହେଲା ପରେ ତମେ ଟିକେ ଚିପିବା ରେଟ୍ କମେଇ ଦେଇଛ। ଟିକେ ବର୍ନଭିଟା, କ୍ଷୀର, ହର୍ଲିକ୍ସ ପିଅ ଆଉ ମୋ ସବସ୍କ୍ରାଇବ୍ ବଟନ୍କୁ ଚିପି ପକାଅ, ହେଲା। ଇରେ ମାଲୋ, ସାଇରି ହେଇଗଲା ରେ। ହଁ, ମ୍ୟାଜିକ୍, it's magic. ହଉ, ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।